ବିଭୂତିପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟିଏ ମଠ ଥିଲା, କିନ୍ତୁ ସେ ମଠରେ କୌଣସି ବାବାଜୀ ରହୁନଥିଲେ। ଦିନେ ସେ ମଠକୁ ଜଣେ ବାବା ଓ ତାଙ୍କର ଜଣେ ଚେଲା ଆସି ପହଞ୍ଚିଲେ। ବାବାଙ୍କ ନାମ ବୈରାଗୀ ଥିଲା। ବାବା ଆସିବା ପରେ ସେ ଅଞ୍ଚଳରେ ଧୀରେ ଧୀରେ ବହୁତ ଖ୍ୟାତି ଅର୍ଜନ କରିବାକୁ ଲାଗିଲେ, କାହିଁକି ନା ବାବାଜୀ ଚୋରି ହୋଇଥିବା ଜିନିଷ, ଟଙ୍କା, ସୁନା ଆଦି ନିଜ ଶକ୍ତି ବଳରେ ଦେଇପାରୁଥିଲେ। ତା ବଦଳରେ ସେ ଅଳ୍ପ କିଛି ଦାନ ନେଉଥିଲେ। ଏହି କାରଣରୁ ସେ ଗାଁର ଲୋକମାନେ ଚୋରି ହେବା ଦାଉରୁ ରକ୍ଷା ପାଇ ପାରୁଥିଲେ। ଦିନେ ସେ ଗାଁର ରାମ ନାମରେ ଜଣେ ବ୍ୟକ୍ତିର ଘରୁ ଚୋରି ହେଲା। ସେଦିନ ରାତିରେ ତା ଘରୁ ସୁନା ରୂପା ଆଦି କେହି ଚୋରି କରି ନେଇଗଲା। ରାମ ସକାଳୁ ଉଠି ଦେଖିଲା ଘରର ଜିନିଷପତ୍ର ଖେଳେଇ ହୋଇ ପଡ଼ିଛି। ଏସବୁ ଦେଖି ରାମର ହୋସ ଉଡ଼ିଗଲା।
ହେ ଭଗବାନ, ଇଏ କଣ ହେଲା? ମୋର ସବୁ ଧନ ସମ୍ପତ୍ତି କିଏ ଚୋରି କରି ନେଇଗଲା। ମୁଁ ବର୍ବାଦ ହେଇଗଲି। ମୁଁ ଏବେ କଣ କରିବି? ହେଇଟି ଶୁଣୁଛୁ, ଦେଖିଲୁ କଣ ହେଇଛି?
ପାଟିତୁଣ୍ଡ ଶୁଣି ତା ସ୍ତ୍ରୀ ବି ନିଦରୁ ଉଠି ପଡ଼ିଲା। ଆଉ ଏସବୁ ଦୃଶ୍ୟ ଦେଖି ତାର ବି ହୋସ ଉଡ଼ିଗଲା, ଆଉ ସେ ବି ପାଟି କରିବାକୁ ଲାଗିଲା।
ହେ ଭଗବାନ, ଇଏ କଣ ହେଲା? ଆମେ ଏବେ କଣ କରିବୁ? ଆମେ କାଙ୍ଗାଳ ହେଇଗଲୁ। ଆମେ କଣ କରିବୁ?
ଏତେ ସକାଳୁ ରାମୁ ଘରେ ପାଟିତୁଣ୍ଡ ଶୁଣି ଗାଁ ଲୋକମାନେ ଦୌଡ଼ି ଆସିଲେ। ରାମୁ ଓ ତାର ସ୍ତ୍ରୀ ପାଟି କରୁଥିବାର ଦେଖି ତାଙ୍କୁ ବୁଝାଇବାରେ ଲାଗି ପଡ଼ିଲେ।
ଆରେ ରାମୁ, ତୁ ଚିନ୍ତା କରନା, ତୋ ପାଇଁ ଆମେ ସମସ୍ତେ ଅଛୁ, ତୋ ଜିନିଷ ମିଳିଯିବ। ଆରେ ହଁ ରାମ ଭାଇ, ତମ ଜିନିଷ ମିଳିଯିବ, ତମେ ବ୍ୟସ୍ତ ହୁଅନି, ଚୁପ୍ ହେଇଯାଅ। କହିଲ, ଇଏ କେମିତି ହେଲା?
କାଲି ରାତିରେ ତ ଆମେ କବାଟ ଝରକା ଭଲ ଭାବରେ ବନ୍ଦ କରି ଶୋଇଥିଲୁ। ସକାଳୁ ଉଠି ଦେଖିଲା ବେଳକୁ କିଏ ଆସି କଳା କନା ବୁଲେଇ ଦେଇ ଯାଇଛି। ଆମେ ତ ବର୍ବାଦ ହେଇଗଲୁ। ଆମେ ଏବେ କଣ କରିବୁ?
ଠିକ ସେତିକି ବେଳେ ରାମୁର ପୁଅ ରାଜୀବ, ଯିଏ ସହରରେ ରହି ପାଠ ପଢୁଥିଲା, ସେଠାରେ ଆସି ପହଞ୍ଚିଲା।
ଆରେ ରାଜୀବ, ଦେଖିଲୁ ଆମ ଘରେ କିଏ କଳା କନା ବୁଲେଇ ଦେଇଛି ରେ। ଘରୁ ସବୁ ଟଙ୍କା ସୁନା ନେଇଯାଇଛି। ଆମେ ଏବେ କଣ କରିବା? ଆମେ ବର୍ବାଦ ହେଇଗଲେ ରେ ପୁଅ।
ମା, ତୁ ଚିନ୍ତା କରନା, ଆମେ ପୋଲିସ ପାଖକୁ ଯିବା, ସେମାନେ ଚୋରକୁ ଧରିଦେବେ। ବାପା, ତମେ ଶୀଘ୍ର ଆସିଲ, ଥାନାକୁ ଯିବା।
ପୋଲିସ ପାଖକୁ ଯିବା କଣ ଦରକାର? ଚାଲେ ବୈରାଗୀ ବାବା ପାଖକୁ ଯିବା, ଦେଖିବ ସବୁ ସୁନା ମିଳିଯିବ। ସିଏ ଏବେ ବରଗଛ ତଳେ ବସିଥିବେ। ହଁ, ଠିକ କହିଛ, ଆମେ ପୋଲିସ ପାଖକୁ ଯିବା ଦରକାର ନାହିଁ, ଚାଲ ସେଇ ବାବା ପାଖକୁ ଯିବା। ଆଉ ଏମିତି ବି ପୋଲିସକୁ କହିଲେ କିଛି ଲାଭ ନାହିଁ, ଆଉ ଜିନିଷ ତ ମିଳିବନି। ଅଯଥାରେ ଥାନାକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଯିବ।
ହଁ, ଆମେ ବାବାଙ୍କ ପାଖକୁ ଯିବା, ସିଏ ଆମକୁ ସବୁ ଜିନିଷ ଦେଇଦେବେ।
ବାପା, ତମେ ଏମାନଙ୍କ କଥା ଶୁଣନି, ଚାଲ ଥାନାକୁ ଯିବା।
ଚୁପ୍ କର, ମତେ ମୋ ଜିନିଷ ଦରକାର। ଇଏ କୋର୍ଟ କଚେରୀ ଚକରରେ ପଡି ମୁଁ ଘାଣ୍ଟି ହବାକୁ ଚାହୁଁନି। ମୁଁ କିଛି ଶୁଣିବିନି, ତୁ ଚାଲେ ସେ ବାବାଙ୍କ ପାଖକୁ ଯିବା।
ଏ କଥା ଶୁଣି ରାଜୀବ ଚୁପ୍ ରହିଲା। ସମସ୍ତେ ମିଶି ବାବାଙ୍କ ପାଖରେ ଯାଇ ପହଞ୍ଚିଲେ।
ଅଲେଖ ନିରଞ୍ଜନ, ହରିଓମ। କଣ ହେଇଛି ପୁତ୍ର? ବହୁତ ଦୁଃଖୀ ଜଣା ପଡୁଛୁ। କହ ପୁତ୍ର, ମତେ ତୋର ଦୁଃଖ କହ, ଆଉ ତାର ସମାଧାନ ପାଅ। ଏ ବାବା, କାଲି ରାତିରେ ମୋ ଘରୁ ସୁନା ରୂପା ସବୁ ଚୋରି ହେଇଯାଇଛି। ମତେ ସାହାଯ୍ୟ କରନ୍ତୁ ବାବା, ଆପଣ ଯାହା ମାଗିବେ ମୁଁ ଦବାକୁ ରାଜି ଅଛି।
ତୁ ଚିନ୍ତା କରନା ପୁତ୍ର, ତୋ ଜିନିଷ ମିଳିବ, କିନ୍ତୁ ତା ବଦଳରେ ମତେ 21,000 ଟଙ୍କା ଦବୁ। କହ, ଦେଇପାରିବୁ ତ?
ହଁ ବାବା, ମୁଁ ଦେଇଦେବି, ବାସ୍ ଆପଣ ମୋ ଜିନିଷ ଆଣି ମତେ ଦେଇଦିଅନ୍ତୁ। ତା ବଦଳରେ ଆପଣ ମତେ ଯାହା ମାଗିବେ ମୁଁ ଦବାକୁ ରାଜି ଅଛି।
ଠିକ ଅଛି ପୁତ୍ର, ତୁ ବ୍ୟସ୍ତ ହନା, ତୋ ସୁନା ଏବେ ମିଳିଯିବ। ଏତିକି କହି ବାବା ଧ୍ୟାନରେ ବସିଲେ। କିଛି ସମୟ ବିତିଗଲା। ବାବାଙ୍କ ଧ୍ୟାନ ଭାଙ୍ଗିଲା। ବାବା ତାଙ୍କ ଚେଲାକୁ କିଛି ନିର୍ଦ୍ଦେଶ ଦେଲେ। ଚେଲା ସହିତ ରାମକୁ ମଧ୍ୟ ଯିବାକୁ କହିଲେ। ଶୁଣ, ତମେ ଦି ଜଣ ଉତ୍ତର ଦିଗକୁ ଯିବ। କିଛି ବାଟ ଯିବା ପରେ ଗୋଟେ ଭଙ୍ଗା କୂଅ ପଡିବ। ସେଇ କୂଅ ଭିତରେ ତୋର ସବୁ ଜିନିଷ ଅଛି, ଯାଇ ନେଇ ଆସିବ।
ରାମୁ ଓ ଚେଲା ସେଠାରୁ ଚାଲିଗଲେ। କିଛି ସମୟ ଭିତରେ ସବୁ ଜିନିଷପତ୍ର ସହିତ ସେଠାରେ ଆସି ପହଞ୍ଚିଲେ। ବାବାଙ୍କ ଚମତ୍କାର ଦେଖି ସମସ୍ତେ ଖୁସି ହେଲେ।
ଏ ବୈରାଗୀ ବାବାଙ୍କ ଜୟ ହେଉ, ବୈରାଗୀ ବାବାଙ୍କର ଜୟ ହେଉ, ବୈରାଗୀ ବାବାଙ୍କର ଜୟ ହେଉ, ଜୟ ହେଉ ବାବା, ଜୟ ହେଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବା।
ଅଲେଖ ନିରଞ୍ଜନ, ହରିଓମ। ଦେ ପୁତ୍ର, ମୋ 21,000 ଟଙ୍କା ମତେ ଦେଇ ଖୁସିରେ ରହ। ରାମୁ ବାବାଙ୍କୁ 21,000 ଟଙ୍କା ଦେଇଦେଲା। ଗାଁ ଲୋକମାନେ ଏ ଦୃଶ୍ୟ ଦେଖି ବହୁତ ଖୁସି ହେଲେ, କିନ୍ତୁ ବାବାଙ୍କ ଉପରେ ରାଜୀବ ମନରେ ସନ୍ଦେହ ଆସିଲା। ସେ ଭାବିଲା ଏଥିରେ ନିଶ୍ଚିତ କିଛି ରହସ୍ୟ ଅଛି। କିଛି ସମୟ ଭିତରେ ସମସ୍ତେ ସେଠାରୁ ଚାଲିଗଲେ। ରାଜୀବ ଘରକୁ ଯାଇ ଚିନ୍ତାରେ ପଡ଼ିଗଲା, ଏଥିରେ ନିଶ୍ଚିତ କିଛି ରହସ୍ୟ ଅଛି। ଏ ବାବା ସେ ଜିନିଷ କୋଉଠି ଅଛି କେମିତି ଜାଣିଲା? ନା, ମତେ କାହିଁ ଠିକ ଲାଗୁନି। ସତ କଥାଟା ମତେ ବାହାର କରିବାକୁ ପଡିବ। ଦିନ ଯାଇ ରାତି ହେଲା, ସମସ୍ତେ ଶୋଇପଡ଼ିଲେ, କିନ୍ତୁ ରାଜୀବକୁ ନିଦ ହେଉନଥାଏ। ସେ ତା ଝରକା ପାଖରେ ଠିଆ ହୋଇ ବାହାରକୁ ଦେଖୁଥାଏ। ରାତି ଅଧ ବେଳକୁ ସେ ଦେଖିଲା ଏତେ ରାତିରେ ବାବା ଓ ତାଙ୍କ ଚେଲା ଗାଁ ଭିତରକୁ ଆସୁଛନ୍ତି। ରାଜୀବ ତାଙ୍କ ପଛେ ପଛେ ଗଲା। କିଛି ବାଟ ଯିବା ପରେ ସେ ଦେଖିଲା ଦୁଇ ଜଣ ତାଙ୍କ ଗାଁ ରାଧୁ ପ୍ରଧାନର ଗୁହାଳ ଭିତରେ ପଶି ଗୋଟେ ଗାଈକୁ ଧରି ସେଠାରୁ ଚାଲି ଯାଉଛନ୍ତି। ରାଜୀବ ଗୋଟେ ଗଛ ଆଢୁଆଳରେ ଥାଇ ସେମାନଙ୍କର ଭିଡିଓ କରିସାରିବା ପରେ ଗାଁ ଭିତରକୁ ଗଲା। ଗାଁ ଲୋକମାନଙ୍କୁ ଏକାଠି କରି ସେମାନଙ୍କୁ ଭିଡିଓ ଦେଖାଇଲା। ଗାଁ ଲୋକମାନେ ସେଇ ରାତିରେ ବୈରାଗୀ ବାବାଙ୍କ ଆଶ୍ରମ ପାଖରେ ଯାଇ ଲୁଚି ରହିଲେ। କିଛି ସମୟ ଭିତରେ ବାବା ଓ ତାଙ୍କ ଚେଲା ସେଠାରେ ଆସି ପହଞ୍ଚିଲେ। ଗାଁ ଲୋକମାନେ ଧମକ ଚମକ ଦେଇ ସେମାନଙ୍କୁ ପଚାରିବାରୁ ସବୁ ସତ କଥା ଜଣା ପଡ଼ିଲା।
ହଇରେ, ତମେ ଦିଟା କାଇଁ ଚୋରି କରୁଥିଲ କହିବଟି?
ମୁଁ ଆଗରୁ ଚୋର ନଥିଲି। ଏଇ ବାବା ହେଇ ବହୁ ଲୋକଙ୍କ ଘରୁ ଚୋରି କରିଛି। ସେମାନେ ମୋ ପାଖକୁ ଯେତେବେଳେ ଚୋରି ଜିନିଷ ମାଗିବା ପାଇଁ ଆସନ୍ତି, ମୋ ଧ୍ୟାନ ବଳରେ ମୁଁ ତାଙ୍କ ଜିନିଷ ଫେରାଇ ଦେଇ ତାଙ୍କଠାରୁ ପଇସା ନିଏ। ଏହାଦ୍ୱାରା ମୋର ଖ୍ୟାତି ବଢେ। ଲୋକମାନେ ମୋ ଉପରେ ବିଶ୍ୱାସ କରନ୍ତି ଆଉ ମୋତେ ବି ପଇସା ମିଳିଯାଏ।
ଏ ଭଣ୍ଡ ବାବାକୁ ଜେଲରେ ପୁରାଅ, ତାକୁ ଛାଡ଼ନି, ଭଲ କରି ଛେଚି ଦିଅ। ଇଏ ଅନେକ ଲୋକଙ୍କୁ ଠକିଛି, ତାକୁ ମାର ମାର ମାର।
ସେଥିପାଇଁ କୁହାଯାଇଛି, ତୁମେ ଯେପରି କର୍ମ କରିବ ତୁମକୁ ସେପରି ଫଳ ନିଶ୍ଚିତ ମିଳିବ।